କେନ୍ଦୁଝର ରେଞ୍ଜ ଚମ୍ପୁଆ ରେଞ୍ଜରେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ। 6ଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଚମ୍ପୁଆ ରେଞ୍ଜରେ ଗତକାଲିଠାରୁ 19ଟି ବଣୁଆ ହାତୀ ବୁଲୁଛନ୍ତି। ବର୍ଦ୍ଦମା, ପାଉଡ଼ି ପୁଷ୍ୟ ଓ ନିଉଣ୍ଟି ଗାଁରେ ଏହି ହାତୀଙ୍କ ଆତଙ୍କ ଜାରି ରହିଛି ବା ହାତୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ହାତୀ ଉପଦ୍ରବରେ ଲୋକମାନେ ଆତଙ୍କିତ ଅଛନ୍ତି। ସେପଟେ ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗ ତରଫରୁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି ଅଛନ୍ତି। ପ୍ରଣୟ, କେନ୍ଦୁଝର ରେଞ୍ଜ ଚମ୍ପୁଆ ରେଞ୍ଜରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ଜାରି ରହିଛି, ଯାହା ଖବର ଆସି ପହଞ୍ଚୁଛି, ଅପଡେଟ୍ କ'ଣ?
ଅପୂର୍ବ, ସବୁଠାରୁ ବଡ଼ କଥା ହେଲା କେନ୍ଦୁଝରରେ ବର୍ତ୍ତମାନ ଧୀରେ ଧୀରେ ଯୋଉ ଜଙ୍ଗଲ ନଷ୍ଟ, ଖଣି ଖାଦାନ ବଢୁଛି, ସେଥିପାଇଁ ହାତୀମାନେ ଖାଦ୍ୟ ଅନୁସରଣରେ ସହର ଏବଂ ଗାଁ ମୁହାଁ ହଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଗାଁରେ ମକା ଚାଷ ଏବଂ ଧାନ ଚାଷ ଆରମ୍ଭ ହୋଇଛି, ତାକୁ ଖାଇବା ପାଇଁ ହାତୀ ପଲ ବୈତରଣୀ ନଦୀ ପାର ହେଇ କେନ୍ଦୁଝରକୁ ଚମ୍ପୁଆ ରେଞ୍ଜକୁ ଆସୁଛନ୍ତି। ଏବଂ ଗତକାଲି ହାତୀ ଆସି ବର୍ଦ୍ଧନା ଜଙ୍ଗଲରେ ଥିଲେ। ସେଇ ହାତୀ ଗତକାଲି ରାତିରେ ଚମ୍ପୁଆ ରେଞ୍ଜ ଉକୁଣ୍ଡା ପିଟ୍ ଅଞ୍ଚଳର ପାଉଡ଼ି ପଶି ବର୍ଦ୍ଧନା ନିଉଣ୍ଡି ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହ ମକା ଫସଲ ଏବଂ ଧାନ ଫସଲ ନଷ୍ଟ କରିଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଯିଏକି ସୂଚନା ଦେଉଥିଲେ ଯେ କେନ୍ଦୁଝର ରେଞ୍ଜ ଚମ୍ପୁଆ ରେଞ୍ଜରେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ, 6ଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ଏହି ଝାଡ଼ଖଣ୍ଡୀ ହାତୀପଲ।